Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କେବେ ଆସିବ RI, ARI, ଅମିନ୍, SFS ଏସବୁର ଭ୍ୟାକେନ୍ସି ଏବଂ ଆପଣ କିପରି ପ୍ରିପାରେସନ୍ କରିବେ ଏବଂ କେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆପଣ ଫଲୋ କରିବାର ଅଛି। ବର୍ତ୍ତମାନ ଆପଣ ଜାଣିଛନ୍ତି କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟରର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଫେବୃଆରୀ 24 ମସିହାରେ ଏକ୍ଜାମ୍ ହେବାକୁ ଯାଉଛି। ତ ଠିକ୍ ତାହାରି ତଳେ ଯଦି ଆମେ ଦେଖିବା, ଏଠି RI, ARI, ଅମିନ୍, SFS, ଠିକ୍ ଅଛି, ଏଇ ଚାରୋଟି ଯାକ ପୋଷ୍ଟ ଏକାଥରେ କମ୍ବାଇନ୍ ହେଇକି ବାହାରିବ। ଆପଣ ଗତ ଥର ଦେଖିଥିବେ କି ଏକ୍ସାଇଜ୍ କନଷ୍ଟେବଲ୍, SFS, forester, forest guard ସବୁ ମିକ୍ସ ହେଇଯାଇଥିଲା। ତେଣୁକରି କିଛି ପୋଷ୍ଟରେ ARI, ଅମିନ୍ ଏଗୁଡ଼ାକ ବି ମିକ୍ସ ହେଇକି ଥିଲା। ତ କିଛି ପୋଷ୍ଟରେ ଫିଜିକାଲ୍ ଥିଲା, କିଛିରେ ଫିଜିକାଲ୍ ନଥିଲା। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ଗତ ଥର। ତ ଏଥିପାଇଁ ବହୁତ ବଢ଼ିଆ ଭାବରେ OSSSC ଏଥର ପ୍ଲାନିଂ କରିଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦୁଇଟି ଯାକରେ ଫିଜିକାଲ୍ ଅଛି ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟରକୁ ତା ସହ କମ୍ବାଇନ୍ କରିଦେଇଛି। ଏଠି କେବଳ ସାଇକ୍ଲିଂ ଅଛି। ଠିକ୍ ଆମେ ଯେଉଁ ତଳେ ଦେଖିବା, ଏଇ ଯେଉଁ ପୋଷ୍ଟ ସବୁ ରହିଲା, ବାକି ଚାରୋଟି ଯାକ ପୋଷ୍ଟ, ଏଠି କେଉଁଠି ଫିଜିକାଲ୍ ନାହିଁ। ଆପଣ ବାସ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ ଦେବେ, ଦେନ୍ ଆପଣ ଜବ୍ ପାଇବେ। RI, ARI, ଅମିନ୍, SFS, ଠିକ୍ ଅଛି। ଏଠି ଆପଣ ଗୋଟେ ଦେଖିପାରିବେ କି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଅନୁଯାୟୀ ଯଦି ଦେଖିବା, ତାହେଲେ ଏଠି ନଭେମ୍ବର 2023ରେ ଏକ୍ଜାମ୍ ହେବ ବୋଲି କୁହାଯାଇଛି। ତାହେଲେ କେବେ ହେବ? ପ୍ରଥମ ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଆର୍ଆଇରେ 562ଟି, ଏଆର୍ଆଇରେ 839ଟି ଏବଂ ଅମିନରେ 686 ଏବଂ ଏସ୍ଏଫ୍ଏସ୍ରେ 258। ଆପଣମାନେ ମଧ୍ୟ ବହୁତ ସାରା ପିଲାଙ୍କୁ ଡାଉଟ୍ ରହୁଛି, ଏଇ ଯେଉଁ ସବୁ ସିଲେକ୍ସନ୍ ହେବ, ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଷ୍ଟେଟ୍ ୱାଇଜ୍ ହେବ, ସେ ବିଷୟରେ କ'ଣ ଅପଡ଼େଟ୍ ଅଛି? ତ ଯେତେ ଦୂର ହୋପ୍ କରାହେଉଛି, ସବୁତକ ଭ୍ୟାକେନ୍ସି ଫିଲ୍ଅପ୍ ହେବ, ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, କିନ୍ତୁ ପୋଷ୍ଟିଂ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ଠିକ୍ ଯେମିତି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ କଲା। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସବୁ ଭାବୁଥିଲେ କି ଡିଭିଜନ୍ ୱାଇଜ୍ ସିଲେକ୍ସନ୍ ହେବ ଏବଂ ଡିଭିଜନ୍ ୱାଇଜ୍ ହିଁ କ୍ୟାଡେଟ୍ରେ ପିଲା ପୋଷ୍ଟିଂ ପାଇବେ, କିନ୍ତୁ ସେ ହେଲାନି। ସିଲେକ୍ସନ୍ ହେବ ଷ୍ଟେଟ୍ କ୍ୟାଡେଟ୍ରେ ଏବଂ ପୋଷ୍ଟିଂ ପାଇବେ ପିଲା ଡିଭିଜନ୍ କ୍ୟାଡେଟ୍ରେ। ତ ଯଦି ଆପଣ ମୋତେ ପଚାରିବେ ଆର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓ କଥା ହେଇଯିବା। ଡିଷ୍ଟ୍ରିକ୍ଟ ଲେବୁଲ୍ ହେଲେ ଲାଭ ଅଧିକ ନା ଷ୍ଟେଟ୍ ଲେବୁଲ୍ ହେଲେ ଲାଭ ଅଧିକ, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓ ଡିସ୍କସ୍ କରିବା। ଆପଣ କମେଣ୍ଟ କରିନେବେ। ଆଜି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କହୁଛି। ଦେଖନ୍ତୁ, ନଭେମ୍ବର ମାସରେ ଯେଉଁ କହିଛି, ନଭେମ୍ବର ମାସରେ ଆମେ ଯେତିକି ଏବେ ଲାଷ୍ଟ ଟାଇମ୍ରୁ ଦେଖି ଆସୁଛେ କି ସେ 15, 20, 25 ଏଭଳି ଡେଟ୍ ସବୁ ନେଉଛି। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସେ ପବ୍ଲିଶ କରୁଛି। ସୋ ସେ ଅନୁଯାୟୀ ଯଦି ଆମେ ଦେଖିବା, ନଭେମ୍ବର 15ରେ ଚାନ୍ସେସ୍ ଟିକେ କମ୍ ଅଛି ଆସିବାର। ଅଲରେଡ଼ି ମୁଁ ଆପଣଙ୍କୁ କହିଦେଉଛି କି ସବୁର ନୋଟିଫିକେସନ୍ ଆସିଯାଇଛି, କିନ୍ତୁ ମୋତେ ଲାଗୁନି ଯେ ସେ ନଭେମ୍ବର 15ରେ କରିଦେବ। କାରଣ ଯଦି ନଭେମ୍ବର 15ରେ କରିଦେବ, ତ 5 ଦିନ ପରେ ପୁଣି ଷ୍ଟାର୍ଟ ହେଇଯିବ। ତ ସେ ନଭେମ୍ବର 20ରେ କରିପାରେ। ଯଦି ନଭେମ୍ବର 20ରେ ସିଏ ଷ୍ଟାର୍ଟ କଲା, ମାନେ ନଭେମ୍ବର 20ରେ ଯଦି ପବ୍ଲିଶ କଲା ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଯେମିତି ଏକ୍ଜାକ୍ଟଲି ମାସେ ତଳେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆସିଥିଲା, ଠିକ୍ ତାରି ଠିକ୍ ଏକ୍ଜାକ୍ଟଲି ମାସେ ପରେ କରିବ। ତାର ବେନିଫିଟ୍ ହେବ, 5 ଦିନ ପରେ ଯେତେବେଳେ ଷ୍ଟାର୍ଟ କରିବ ଅନଲାଇନ୍ ଆପ୍ଲିକେସନ୍ ରିସିଭ୍, ସେତେବେଳେ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ। ତ 20 କିମ୍ବା 25 ନଭେମ୍ବରରେ ଆସିପାରେ। ଯଦି ବି ନ ଆସିଲା, ଦେନ୍ ଡିସେମ୍ବରରେ ଯେମିତି ହେଲେ ଆସିଯିବ। କାରଣ OSSSC ଏବେ ବହୁତ ହାଲକା ହେଇଗଲାଣି। କାରଣ ଏଇ ଯେଉଁ ଲାର୍ଜ ଭ୍ୟାକେନ୍ସି ଥିଲା, ଏସବୁରେ ଏସବୁ ସେ ଡିକ୍ଲେୟାର କରିଦେଇଛି ଏବଂ ତା ପାଇଁ ବର୍ତ୍ତମାନ କେବଳ ଅଳ୍ପ କେତୋଟି ପୋଷ୍ଟ ଅଛି। ଫାର୍ମାସିଷ୍ଟ ଏବଂ ଏଇ ଯାହା ସବୁ ପୋଷ୍ଟ ରହିଲା, ଏଗୁଡ଼ାକରେ ବହୁତ କମ୍ ପିଲା ଆପ୍ଲାଏ କରନ୍ତି, କାରଣ ଆ ପାଇଁ ସ୍ପେସିଫିକ୍ କୋର୍ସ ଏରିଆ କରନ୍ତି। କିନ୍ତୁ ଏହି ଯେଉଁ ସବୁ ପୋଷ୍ଟ ରହିଲା, RI, ARI, ଅମିନ୍, SFS, ଠିକ୍ ଅଛି, ICDS supervisor, anganwadi area, ଇଏ ବି ଅଳ୍ପ ପିଲା ହିଁ ଆପ୍ଲାଏ କରିବେ ଏଥିରେ। କିନ୍ତୁ ଏଇ ଚାରୋଟି ଯାକ ଯେଉଁ ପୋଷ୍ଟ ରହିଲା, ଏଠି ହିଁ ଲାର୍ଜ ଆମାଉଣ୍ଟ ପିଲା ଆପ୍ଲାଏ କରନ୍ତି। 1-2 ଲାକ୍ସ କ୍ରସ୍ ହେଇଯାଏ ପ୍ରତିବର୍ଷ, ଯେତେବେଳେ ବି ଏସବୁ ଭ୍ୟାକେନ୍ସି ବାହାରେ। ତ ତେଣୁକରି ଏଠି ନଭେମ୍ବରକୁ ଆଇଛି, ତ ଏହାକୁ ଡିସେମ୍ବରରେ ମଧ୍ୟ କଣ୍ଡକ୍ଟ କରେଇପାରେ। ଡିସେମ୍ବରରେ ନୋଟିଫିକେସନ୍ ବାହାର କରିପାରେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଏବଂ ଡିସେମ୍ବର ଲାଷ୍ଟ ଯାଏଁ ନେଇପାରେ ଡେଟ୍ କିମ୍ବା ଜାନୁଆରୀ ଫାର୍ଷ୍ଟ ଯାଏଁ। ତ ତା ଭିତରେ ଏସବୁ ହେଇଯିବ ଏବଂ ଯେତେ ଦୂର ହୋପ୍ ମୁଁ କରୁଛି କି 20 ନଭେମ୍ବରରେ ବାହାରିବାର ହାଇ ଚାନ୍ସ ଅଛି। କାରଣ ଯଦି 20 ନଭେମ୍ବରରେ ବାହାରିଲା, 5 ଦିନ ପରେ ଯେତେବେଳେ ଠିକ୍ ସରିଯିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଆପ୍ଲିକେସନ୍, ତାପରେ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଯାହାଦ୍ୱାରା ସାଇଟ୍ ଉପରେ କମ୍ ଲୋଡ଼୍ ପଡ଼ିବ ଏବଂ ସାଇଟ୍ ସ୍ମୁଥଲି ଚାଲିପାରିବ। 20 କିମ୍ବା 25ରେ ଆସିପାରେ ଏବଂ ଯଦି 15ରେ ବି ଆସିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ସିଲାବସ୍ କ'ଣ ରହିବ, ଷ୍ଟ୍ରାଟେଜି କେମିତି କରିବେ, କିପରି ଭାବରେ ଆପଣ ଗୋଟିଏ ଆଟେମ୍ପ୍ଟରେ ହିଁ RI, ARI, ଅମିନ୍, SFS ଏସବୁ କ୍ଲିୟର କରିପାରିବେ, ସେଇ ବିଷୟରେ ଆଗାମୀ ଦିନ ଭିଡ଼ିଓ ଆପଣ ଆସିଯିବ। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣ କେଉଁ ଟପିକ୍, କେଉଁ ସବଜେକ୍ଟରେ ଭିଡ଼ିଓ ଆଗକୁ ଚାହୁଁଛନ୍ତି, ସେ ବିଷୟରେ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ କମେଣ୍ଟ ସେକ୍ସନ୍ କରି କମେଣ୍ଟ କରନ୍ତୁ। ଆମେ ଡେଫିନେଟଲି ସେ ଟପିକ୍ ଉପରେ ମଧ୍ୟ ଭିଡ଼ିଓ ବନେଇବୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।